ପିଲାମାନେ, ଏଇଟା କ'ଣ? ଗୋଟିଏ ପିରିକ କଣ୍ଟା। ତାହେଲେ ଗୋଟେ ପିରିକ କଣ୍ଟା ପାଇଁ ଥରେ ଜଣେ ରାଜାଙ୍କୁ ଗୋଟେ ରାଜ୍ୟ ହରାଇବାକୁ ପଡ଼ିଥିଲା। ତାହେଲେ ରାଜା କିପରି ରାଜ୍ୟ ହରାଇଲେ, ସେ ବିଷୟରେ ଆମେ ଷଷ୍ଠ ଶ୍ରେଣୀର ଇଂଲିଶ ବହିରେ ଗୋଟେ ପୋଏମ୍ଟିଏ ପଢ଼ିବା। Welcome to the children. We will read a poem, class 6. The topic name is A Nail. For want of a nail, the shoe was lost. For want of a nail, the shoe was lost. For want of a shoe, the horse was lost. For want of a shoe, the horse was lost. For want of a horse, the rider was lost. For want of a horse, the rider was lost. For want of a rider, the battle was lost. For want of a rider, the battle was lost. For want of a battle, the kingdom was lost. For want of a battle, the kingdom was lost. And all for the want of a horseshoe nail. And all for the want of a horseshoe nail. ପିଲାମାନେ, ଏଇ ରାଇମ୍ରେ କେତୋଟି କଷ୍ଟ ଶବ୍ଦ ଡାକୁଛି, ଲେଖ। ନେଲ୍, ନେଲ୍ ମାନେ କଣ୍ଟା। ଲଷ୍ଟ, ଲଷ୍ଟ ମାନେ ହରାଇଲା ବା ନଷ୍ଟ ହେଲା। ୱାଣ୍ଟ ଅଫ୍, ୱାଣ୍ଟ ଅଫ୍ ମାନେ ଅଭାବରୁ। ରାଇଡର, ରାଇଡର ମାନେ ଅଶ୍ୱାରୋହୀ। ବ୍ୟାଟଲ୍, ବ୍ୟାଟଲ୍ ମାନେ ଯୁଦ୍ଧ। ସୁ, ଏଠାରେ ପାଦ ତଳେ ଥିବା ଘୋଡ଼ାର ନାଲ। କିଙ୍ଗଡମ୍, କିଙ୍ଗଡମ୍ ମାନେ ରାଜ୍ୟ। କଷ୍ଟ ଶବ୍ଦ ଗୁଡ଼ିକୁ ଲେଖିନିଅ। ପିଲାମାନେ, ଆସ ଆମେ ଏ ପୋଏମ୍ର ଓଡ଼ିଆ ମାନେ ଜାଣିବା। For want of a nail, ଗୋଟିଏ କଣ୍ଟା ଅଭାବରୁ, ଦ ସୁ ୱାଜ୍ ଲଷ୍ଟ, ଘୋଡ଼ା ନାଲଟି ହରାଇଲା। For want of a shoe, ଗୋଟିଏ ଘୋଡ଼ା ନାଲ ଅଭାବରୁ, ଦ ହର୍ସ ୱାଜ୍ ଲଷ୍ଟ, ଘୋଡ଼ାଟି ବେକାର ହୋଇଗଲା। For want of a horse, ଗୋଟିଏ ଘୋଡ଼ାର ଅଭାବ ହେତୁ, ଦ ରାଇଡର ୱାଜ୍ ଲଷ୍ଟ, ତାହେଲେ ଅଶ୍ୱାରୋହୀ ବା ଘୋଡ଼ା ଚଳାଳି ଜଣକ ବେକାର ହୋଇଗଲା। For want of a rider, ଗୋଟିଏ ଅଶ୍ୱାରୋହୀ ପାଇଁ, ଦ ବ୍ୟାଟଲ୍ ୱାଜ୍ ଲଷ୍ଟ, ଯୁଦ୍ଧର ପରାଜୟ ଘଟିଲା। For want of a battle, ଗୋଟିଏ ଯୁଦ୍ଧ ପାଇଁ, ଦ କିଙ୍ଗଡମ୍ ୱାଜ୍ ଲଷ୍ଟ, ଗୋଟିଏ ରାଜ୍ୟ ହରାଇବାକୁ ପଡ଼ିଲା। And all for the want of a horseshoe nail, ଏଗୁଡ଼ିକ ସବୁ କିଛି ଘଟିଥିଲା ଗୋଟିଏ ଘୋଡ଼ା ନାଲ କଣ୍ଟା ଅଭାବରୁ। ପିଲାମାନେ, କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ବହିର ଦେଖ। Why was the shoe lost? କାହିଁକି ଘୋଡ଼ା ନାଲଟି ହଜିଗଲା? The shoe was lost for the want of a nail, ହେଲେ ଗୋଟିଏ କଣ୍ଟା ପାଇଁ। Why was the horse lost? The horse was lost for the want of a shoe. Why was the rider lost? The rider was lost for the want of a horse. Why was the battle lost? The battle was lost for the want of a rider. Why is the kingdom lost? The kingdom was lost for the want of a battle. ପିଲାମାନେ, ଆକ୍ଟିଭିଟି 2 କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖ। MCQ question multiple choice କେମିତି କରିବା। Question number 1, the shoe was lost for the want of a dash. ଚାରୋଟି ଅପସନ୍ ଅଛି। ତାହେଲେ ଘୋଡ଼ା ନାଲଟି କ'ଣ ପାଇଁ ହଜିଗଲା ବା ହରାଇଲା? ହର୍ସ, ରାଇଡର, ବ୍ୟାଟଲ୍, ନେଲ୍। ଘୋଡ଼ା ପାଇଁ ନା ଘୋଡ଼ା ଚଢ଼ାଳି ପାଇଁ ନା ଯୁଦ୍ଧ ପାଇଁ ନା ଗୋଟିଏ କଣ୍ଟା ପାଇଁ? ନେଲ୍। 2 ନମ୍ବରକୁ ଦେଖ। The horse was lost for the want of a dash. ତାହେଲେ ଘୋଡ଼ାଟି କାହିଁକି ହରେଇଲା? Rider, nail, shoe, battle. Rider ହେଲା ଅଶ୍ୱାରୋହୀ ପାଇଁ, କଣ୍ଟା ପାଇଁ, ଘୋଡ଼ା ନାଲ ପାଇଁ, ଯୁଦ୍ଧ ପାଇଁ। ଆନ୍ସରଟି କ'ଣ ହେବ? ସୁ, ନାଲ ପାଇଁ। For the want of a battle, the dash was lost. ତାହେଲେ ଯୁଦ୍ଧ ପାଇଁ କାହାକୁ ହରାଇବାକୁ ପଡ଼ିଲା? Rider, horse, shoe, kingdom. Option ଦେଖ, ରାଇଡର ହେଲା ଅଶ୍ୱାରୋହୀ, ଘୋଡ଼ା, ଘୋଡ଼ା ନାଲ, ରାଜ୍ୟ। ତାହେଲେ ଆନ୍ସରଟି କ'ଣ ହେବ? Kingdom. All were lost only for a dash. ସବୁଗୁଡ଼ିକୁ ହରାଇବାକୁ ପଡ଼ିଲା କ'ଣ ପାଇଁ? Horse, horse shoe nail, nail, shoe. Horse ହେଲା ଘୋଡ଼ା, ହର୍ସ ସୁ ହେଲା ଘୋଡ଼ା ନାଲ କଣ୍ଟା, ନେଲ୍ ମାନେ ଖାଲି କଣ୍ଟା, ସୁ ମାନେ ଘୋଡ଼ା ନାଲ। ତାହେଲେ କହିଲେ ଆନ୍ସରଟି କ'ଣ ହେବ ନା a horse shoe nail. Which of the following two go together?
କେଉଁ ଦୁଇଟି ଏକାଠି ଯାଇପାରିବ? Tick the right one. ସେଇ ପାଖରେ ଠିକ୍ ଚିହ୍ନ ଦେବ। ନେଲ୍ ଆଣ୍ଡ ହର୍ସ, କଣ୍ଟା ଏବଂ ଘୋଡ଼ା। ନେଲ୍ ଆଣ୍ଡ ରାଇଡର, କଣ୍ଟା ଏବଂ ଅଶ୍ୱାରୋହୀ। ରାଇଡର ଆଣ୍ଡ କିଙ୍ଗଡମ୍, ଅଶ୍ୱାରୋହୀ ଏବଂ ରାଜ୍ୟ। ହର୍ସ ଆଣ୍ଡ ରାଇଡର, ଘୋଡ଼ା ଏବଂ ଅଶ୍ୱାରୋହୀ। ତାହେଲେ ଅପସନ୍ଟି କ'ଣ ହେବ ପିଲା କହିଲ? ହର୍ସ ଆଣ୍ଡ ରାଇଡର। ତାହେଲେ horse and rider. Number B ଦେଖ। Match the item in column A with the item in column B and write them on the lines given. The first was one done for you. ତାହେଲେ ପ୍ରଥମ ଧାଡ଼ିଟି କରିଦିଆଯାଇଛି। ତାହେଲେ ଏ କଲମ ସହିତ ବି କଲମକୁ ଯୋଡ଼ିବାକୁ ପଡ଼ିବ। ତାହେଲେ ଏ କଲମର ଧାଡ଼ି ଗୁଡ଼ିକୁ ଆଗେ ପଢ଼। For want of a battle, for want of the shoe, for want of a nail, for want of a rider, for want of a horse. ତାହେଲେ ଏଇ ପାଞ୍ଚଟିର ଡାହାଣ ପଟେ କେଉଁଟା ଠିକ୍ ଲାଗିବ, ତାକୁ ଗାର ଦେଇ ଯୋଡ଼ିବା। ବି କଲମର ସେମିତି ପଢ଼। The rider was lost, the kingdom was lost, the shoe was lost, the battle was lost, the horse was lost. ତାହେଲେ ଫାର୍ଷ୍ଟ ୱାନ୍ କରିଦେଇଛି। For the want of the battle, ତା ଯୁଦ୍ଧ ପାଇଁ କ'ଣ ହରାଇବାକୁ ପଡ଼ିଥିଲା? The kingdom was lost, ରାଜ୍ୟ ହରାଇବାକୁ ପଡ଼ିଥିଲା। For want of a horse, ତାହେଲେ ଘୋଡ଼ା ପାଇଁ କାହାକୁ ହରାଇବାକୁ ପଡ଼ିଲା ନା ରାଇଡର ୱାଜ୍ ଲଷ୍ଟ, ଅଶ୍ୱାରୋହୀକୁ ହରାଇବାକୁ ପଡ଼ିଥିଲା। For want of a nail, ତାହେଲେ କଣ୍ଟା ପାଇଁ କ'ଣ ଲସ୍ ହେଲା ନା the shoe was lost, ନାଲଟି ହଜିଗଲା। For want of the rider, ଅଶ୍ୱାରୋହୀ, the battle was lost, ତାହେଲେ ଅଶ୍ୱାରୋହୀ ପାଇଁ ଯୁଦ୍ଧଟି ହରାଇବାକୁ ପଡ଼ିଲା। For want of the shoe, ତାହେଲେ ଘୋଡ଼ା ନାଲ ପାଇଁ the horse was lost, ତାହେଲେ ଘୋଡ଼ାକୁ ହରାଇବାକୁ ପଡ଼ିଥିଲା। ଆକ୍ଟିଭିଟି 3, ଲିସନିଂ ଅଛି, ଶୁଣିବ। Your teacher will read aloud the poem. You listen to him or her. Fill in the gaps. ତାହେଲେ ଶିକ୍ଷକ କହିଲା ବେଳେ ଧାଡ଼ି ଗୁଡ଼ିକୁ ଶୁଣିଲ, ସେଇ ଅନୁସାରେ ତୁମେ ଧାଡ଼ି ଗୁଡ଼ିକୁ ପୂରଣ କରିବ। For the want of a nail, the shoe was dash. The shoe was lost. For the want of a dash, the horse was lost. ଡ୍ୟାସ୍ଟି କ'ଣ ହେବ? A shoe, a shoe. For the want of a horse, the dash was lost. ଆନ୍ସରଟି ପିଲେ କହିଲ? ରାଇଡର। ଆକ୍ଟିଭିଟି 5 ଦେଖ ପିଲେ, ଦେଇଛି vocabulary. List the six most important words in the poem. The first and the last are done for you. ତାହେଲେ ଏଇ କବିତାରେ ଛଅଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି। ତାହେଲେ ପ୍ରଥମ ଆଉ ଶେଷଟି କରାଯାଇଛି, ଆଉ ଚାରୋଟି ତମ ପାଇଁ ଦିଆଯାଇଛି। ତାକୁ ଆମେ କିପରି ପୂରଣ କରିବା? ତାହେଲେ କବିତାର ପ୍ରଥମରୁ ଆମେ କ'ଣ ପଢ଼ିଲେ? ଏ ନେଲ୍, ପ୍ରଥମେ ଗୋଟିଏ କଣ୍ଟା। କଣ୍ଟା ପାଇଁ କ'ଣ ହରେଇଲେ? ନାଲ। ସେକେଣ୍ଡଟାକୁ ଲେଖିବ ସୁ। ସୁ ପାଇଁ କିଏ ହରେଇଲା ନା ହର୍ସ। 3 ନମ୍ବର କୋଶ୍ଚିନ୍ ଲେଖିବ ହର୍ସ। ହର୍ସ ପାଇଁ କାହାକୁ ହରେଇଲା? ରାଇଡର, ଅଶ୍ୱାରୋହୀ। ରାଇଡର ପାଇଁ କିଏ ହରେଇଲା? ବ୍ୟାଟେଲ। ତାହେଲେ ବ୍ୟାଟେଲ ପାଇଁ କିଏ ହରେଇଲା? କିଙ୍ଗଡମ୍। ତାହେଲେ ରାଜ୍ୟ ହରେଇବାକୁ ପଡ଼ିଲା ଏଇ ଛଅଟି ପାଇଁ। ପ୍ରଥମରେ କ'ଣ ହେଲା? ଗୋଟିଏ କଣ୍ଟା, ଦ୍ୱିତୀୟରେ ଘୋଡ଼ା ନାଲ, ତୃତୀୟରେ ଘୋଡ଼ା, ତାପରେ ଅଶ୍ୱାରୋହୀ, ତାପରେ ଯୁଦ୍ଧ, ତାପରେ ରାଜ୍ୟ। ସେ ଆକ୍ଟିଭିଟି 5ର ବିକୁ ଦେଖ। Complete the chain using words from the poem. କବିତାରେ ସବୁ ଚେନ୍ ସିଷ୍ଟମରେ ଏଇ ଛଅଟିକି ଯେଉଁ ଦେଖିଲ, ତାକୁ ଚେନ୍ରେ କରିବା ଆମେ। ତାହେଲେ ପ୍ରଥମେ କ'ଣ ଆଣିଲ? ନେଲ୍। ଦୁଇରେ କ'ଣ ଆଣିଲ? ସୁ। ତିନିରେ କ'ଣ ଆଣିଛ? ହର୍ସ। ଚାରିରେ କ'ଣ ଆଣିଛ? ରାଇଡର। ପାଞ୍ଚରେ ବ୍ୟାଟେଲ, ଛଅରେ କିଙ୍ଗଡମ୍। ଯେଉଁ ଏ ଆକ୍ଟିଭିଟି ଛଅଟିକି ନେଲ, ତାକୁ ଚେନ୍ କରିଦେବ। ଏଇଟା ଗୋଟିଏ ଚେନ୍ ପୋଏମ୍, ତାକୁ ଛଅଟି ଚେନ୍ରେ ଗୁନ୍ଥି ଦେବ। ଆକ୍ଟିଭିଟି 6 ପିଲାମାନେ ଦେଖ। Look at the following sentence. Someone lost the shoe. It can be written as the shoe was lost. Someone lost the shoeକୁ କେମିତି ଲେଖା ହେଇଛି ନା the shoe was lost, the shoe was lost. ସେଇଭଳି ଭାବରେ ଆମେ ପ୍ରଥମ ଧାଡ଼ିଟି ଦେଇଛି, ତାର ସେକେଣ୍ଡ ଧାଡ଼ିଟି ସେଇଆକୁ ଅନୁକରଣ କରି ଆମେ ଲେଖିବା। Someone lost the book, କ'ଣ ହେବ ପିଲାମାନେ? The book was lost, the book was lost. 2 number କ୍ୱେଶ୍ଚିନ୍କି ଆସ। Some people lost the match. The match was lost. 3 number କ୍ୱେଶ୍ଚିନ୍କି ଆସ। Someone lost the horse. The horse was lost. 4 number question ଦେଖ। Someone lost the pen. The pen was lost. ତାହେଲେ ଏ ଆକ୍ଟିଭିଟି କରିଦେବ।
ତାହେଲେ ଜିଷ୍ଟ ଅଫ୍ the poem, ଆଜି ଏ କବିତାର ସାରାଂଶ ଆମେ କ'ଣ ପଢ଼ିଲେ? ତାହେଲେ ତୁମ ଜୀବନରେ ଛୋଟ ଛୋଟ ଜିନିଷ କିପରି ସଫଳତା ପ୍ରାପ୍ତି ଆଣିଦିଏ, ତା ବିଷୟରେ ଗୁରୁତ୍ୱ ଦିଆଯାଇଛି। ଏଠାରେ ଗୋଟିଏ ଛୋଟିଆ କଣ୍ଟାର ଗୁରୁତ୍ୱ କେତେ ଅଧିକ, ଶେଷରେ ଜଣେ ରାଜା ତା ରାଜ୍ୟ ହରାଇବାକୁ ପଡ଼ିଥିଲା। ତାହେଲେ ଜୀବନରେ ପିଲାମାନେ କୌଣସି କଥାକୁ ଛୋଟ ଭାବିବ ନାହିଁ, ସେଇ ଛୋଟ ଜିନିଷର ଗୁରୁତ୍ୱକୁ ବୁଝି କାମରେ ଲଗେଇବ। ଅଧିବେଶନକୁ ଏଇଠି ଶେଷ କରୁଛି।